ସରକାରୀ କ୍ୱାର୍ଟର ନା ଗୁପଚୁପ ଦୋକାନ? ଭିତରେ ପଶିଲା ପୋଲିସ, ଦୃଶ୍ୟ ଦେଖି ମୁଣ୍ଡ ଗୋଲ। କ୍ୱାର୍ଟର ଭିତରେ ଶୁଖୁଛି ଲଙ୍କା ପାମ୍ପଡ଼। ସରକାରଙ୍କ ତରଫରୁ କ୍ୱାର୍ଟର ମିଳିଛି, ହେଲେ ଭିତରେ ଚାଲିଛି ଅଜବ କାଣ୍ଡ। ହଠାତ୍ ପୋଲିସ ଭିତରେ ପଶିବାରୁ ସବୁ ପର୍ଦ୍ଦାଫାଶ ହୋଇଛି। ଉପରକୁ ସରକାରୀ କ୍ୱାର୍ଟର, କିନ୍ତୁ ଭିତରେ ଗୁପଚୁପ ଦୋକାନ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ କ୍ୱାର୍ଟର ଭିତରେ କୌଣସି ସରକାରୀ କର୍ମଚାରୀ ରହୁନାହାନ୍ତି, କିନ୍ତୁ କ୍ୱାର୍ଟର ଭିତରେ ଶୁଖୁଛି ଶୁଖିଲା ଲଙ୍କା ଓ ପାମ୍ପଡ଼। ସରକାରୀ କ୍ୱାର୍ଟର ଭଡ଼ାରେ ଲାଗିଛି, ବ୍ୟବସାୟ କରାଯାଉଛି। ଏଠାକାର ଦୃଶ୍ୟ ଦେଖି ଯାହା ଲାଗୁଛି, ଏଠାରେ ବାହାରେ ଦୋକାନ ଦିଆଯାଉଥିଲା, ଏଠାରୁ ସାମଗ୍ରୀ ନିଆଯାଉଥିଲା, ଯେଉଁ ଷ୍ଟକ୍ ରଖାଯାଉଥିଲା, ଏଠାରୁ ସାମଗ୍ରୀ ନିଆଯାଉଥିଲା ବ୍ୟବସାୟ କରାଯିବା ପାଇଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ସରକାରୀ କ୍ୱାର୍ଟର ଗୁଡ଼ିକ କେଉଁମାନଙ୍କୁ ଦିଆଯାଇଛି? ପ୍ରକୃତରେ ଏହି ଘରର ଦାୟିତ୍ୱ କିଏ ନେଉଛି? ଯେଉଁମାନଙ୍କୁ ମିଳିଥିଲା ସେମାନେ କାହିଁକି ଭଡ଼ାରେ ଲଗାଇଛନ୍ତି? ଆଉ ଏହି ଭଡ଼ା ଟଙ୍କା କିଏ ପାଉଛି? ଏହାର ଉତ୍ତର କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ଏ ହେଉଛି ଭୁବନେଶ୍ୱର ୟୁନିଟି 2 ସ୍ଥିତ ସରକାରୀ କ୍ୱାର୍ଟରର ଦୃଶ୍ୟ। ପୋଲିସ ପକ୍ଷରୁ ଏଠାରେ ଆକ୍ସନ ନିଆଯାଉଛି। କର୍ମଚାରୀମାନେ ଆସି ଖୋଲତାଡ଼ କରୁଛନ୍ତି ଏବଂ ଘର ଖାଲି କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।